ଆମକୁ ଟିକେ କୁହନ୍ତୁ କି ଆପଣ କେମିତି ଲଭ୍ ଷ୍ଟାର୍ଟ ହେଲା, ମ୍ୟାରେଜ କେମିତି ହେଲା, ତ ଆମ ଦର୍ଶକମାନେ ବି ନିହାତି ଭାବେ ଜାଣିବାକୁ ଚାହିଁବେ।
ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ ପଢ଼ୁଥିଲି ଆଉ ସେଠି ପରିଚୟ ହେଲା। ସେତେବେଳଠାରୁ ସିଏ ଗୋଟେ ସପୋର୍ଟ ସିଷ୍ଟମ ଭଳିଆ ମୋ ସହିତ ଥିଲେ। ଯେତେ ପ୍ରତିକୂଳ ପରିସ୍ଥିତି ହଉ, କିନ୍ତୁ ସେ ସବୁବେଳେ ଗୋଟେ ଢାଲ ଭଳିଆ ଥିଲେ। ଆଉ ପରିଚୟ ହେବା ପରେ ମୁଁ କିଛିଟା ଆଶ୍ଚର୍ଯ୍ୟ ହେଇଥିଲି ଯେ ସେ ସମୟରେ ସେ ବୟସର, ଆମ ସେମ୍ ଏଜ୍ ଆମେ ସେତେବେଳେ ଥିଲୁ, ସେ ବୟସର ଗୋଟିଏ ପିଲା ଯିଏକି ଖବରକାଗଜରେ ତାର ଆର୍ଟିକଲ୍ସ ବାହାରେ ଏବଂ ସିଏ ଚାକିରି କରୁଛି, ଏଇଟା ମୋତେ ଭାରି, ଆଉ ତାଙ୍କର ଜ୍ଞାନ, ପ୍ରତିଟା ଜିନିଷରେ ତାଙ୍କର ଇନଫର୍ମେସନ୍, ତ ସେଗୁଡ଼ାକ ମୋତେ ମୁଗ୍ଧ କରିଥିଲା। ପ୍ରେମ ସେତେବେଳେ ହେଇନଥିଲା, କିନ୍ତୁ ମୁଗ୍ଧତା ଆସିଯାଇଥିଲା। ଧୀରେ ଧୀରେ ତାଙ୍କର ଧୈର୍ଯ୍ୟ ଦେଖିଲି, ତାଙ୍କର ମଣିଷ ହିସାବରେ ସିଏ କେମିତି ତାକୁ ଦେଖିଲି, ପ୍ରେମ ହେଇଗଲା, ବାହାଘର ହେଇଗଲା। ଆଉ ମୁଁ ପ୍ରମିସ୍ କରିଛି ପ୍ରାୟ ମାନେ ରଖିବାକୁ ତାକୁ ଚେଷ୍ଟା କରେ ଯେ ଯେଉଁମାନେ ଲଭ ମ୍ୟାରେଜ କରନ୍ତିନି ସେମାନଙ୍କ ବାହାଘରକୁ ମୁଁ ଯାଏ ନା।
ନିହାତି ଭାବରେ, ଯେମିତିକି ଆମେ ଦେଖିଥିଲୁ କି ଆପଣଙ୍କ ଘରେ ଆମେ ଯେତେବେଳେ ଆସିଲୁ ଦେଖିଲୁ ଆପଣ କୁକୁର ବିଲେଇ ବହୁତ ସାରା ରଖିଛନ୍ତି। ଆପଣ କୁକୁର ବିଲେଇ ମାନେ ଲଭର ବୋଧେ, ଡଗ୍ କ୍ୟାଟ୍ ଲଭର?
ମୁଁ ଜନ୍ମ ବେଳୁ, ମାନେ ଯେତେବେଳେ ମୋର ଜ୍ଞାନ ଉଦୟ ହେଲା ସେବେଠାରୁ ମୁଁ ବିଲେଇ ଦେଖି ଆସିଛି। ଆମ ଘରେ ବହୁତ ବିଲେଇ, ଆମ ଘର ମାନେ ମୋ ବାପ ଘରେ ବି ବହୁତ ବିଲେଇ ଥିଲେ। ବାବୁଜୀଙ୍କର ମାନେ ବାବୁଜୀ ଏମିତି ଶୋଇଥିବେ, ତାଙ୍କ ପାଖରେ ଯଦି ବିଲେଇ ଶୋଇଗଲା ତାହେଲେ ସେ ହଲଚଲ ହେବେନି, କାଳେ ବିଲେଇର ନିଦ ଭାଙ୍ଗିଯିବ। ତ ଇନହେରିଟ୍ କରିଛି ମୁଁ ସେଇଟା। ମୁଁ ବି ପ୍ରଚୁର ପଶୁପ୍ରେମୀ। କେବଳ ଘରର ବିଲେଇ କୁକୁର ନୁହେଁ, ବାହାରର ଯୋଉ ବୁଲା କୁକୁର, ବେଳେବେଳେ ଚଢ଼େଇ ଛୁଆ ଖସି ପଡ଼ିଲେ ତାକୁ ବି ନେଇକି ଚିକିତ୍ସା କରେଇବା, ତ ସେଗୁଡ଼ାକ ବି ରହିଛି। ତା ପାଇଁ କେବଳ ମୁଁ ନୁହଁ, ଆମ ଘରର ସମସ୍ତେ, ମୋ ପରିବାରର ସମସ୍ତେ ସେଥିପାଇଁ ଆଗଭର ବହୁତ। ଆଉ ମୋ ଘର ତ ଏମିତି ଯୋଉଠି ଯାହା ଘରେ ଧରନ୍ତୁ ବିଲେଇ ଛୁଆ ହେଲା ଏବଂ ସେମାନେ ପାଳି ପାରିବେନି କିମ୍ବା ବିଲେଇ ଛୁଆ ଅସୁସ୍ଥ, ସେମାନେ ହସ୍ପିଟାଲ ନେଇପାରିବେନି, ଏଇ ଗେଟ୍ ଭିତରେ ଦେଇ ଗଳି ଦେଇକି ପଳାନ୍ତି। ଆମେ ତାକୁ ମାନେ ସକାଳ ବେଳା ଆବିଷ୍କାର କରୁ ଯେ କିମ୍ବା ପାଟିଟା ଶୁଣିଲେ, ପିଉଁ ପିଉଁ ପାଟି ଶୁଣିଲେ ଦୌଡ଼ିକି ଆସୁ ଏବଂ ତାକୁ ନେଇକି ଇଞ୍ଜେକ୍ସନ ସିରିଞ୍ଜରେ କରି କ୍ଷୀର ପିଏଇବା ଇତ୍ୟାଦି କରିକି ତାକୁ ବଡ଼ କରୁ। ତ ଏମିତି ଏଇ ବିଲେଇ ସଂଖ୍ୟା ବେଶ କିଛି ମୋ ଘରେ, ଆଉ ଆମେ ସମସ୍ତେ ମିଶି ଭାରି ଆନନ୍ଦରେ ଅଛୁ। ଆଉ କୁକୁର ବି, ମୋ କୁକୁର ବି କୁକୁର ପ୍ରେମୀ ବି। ଦେଶୀ କୁକୁର ରଖିଥିଲି, ଦେଶୀ କୁକୁର ଦୁଇଟି ଚାଲିଗଲା ପରେ ବହୁତ ଖୋଜିଲି, ସେ ସମୟରେ ଦେଶୀ କୁକୁର ଛୁଆ ମିଳିଲେନି। ତେଣୁକରି କାଇଜର ଘରକୁ ଆସିଲା, ଜର୍ମାନ ସେଫର୍ଡ। ଏବଂ କାଇଜର ଯେତେବେଳେ ଆସିଥିଲା ସେତେବେଳକୁ ମାନେ ଲାଗୁଥିଲା ଜର୍ମାନ ସେଫର୍ଡଟା ବହୁତ ଭୟଙ୍କର ହବ। ଧୀରେ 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 ସେ କାଜୁ ହେଇଗଲା, ଭାରି ସରଳିଆ, ବିଲେଇମାନଙ୍କୁ ବହୁତ ଭଲ ପାଏ। ତ ଗୋଟେ ଭଲ ପାଇବାର ପରିବେଶ ଆଉ।
ହଁ, ନିହାତି ଭାବରେ। ଯେମିତିକି ଆମେ ଦେଖିଛୁ ଆପଣ ବହୁତ ସାରା ଇଣ୍ଟରଭ୍ୟୁରେ କହିଛନ୍ତି କି ଆପଣ ଛୋଟବେଳେ ବହୁତ ଦୁଷ୍ଟ ଥିଲେ, ବହୁତ ଦୁଷ୍ଟ ଥିଲେ। ତ ନିହାତି ଭାବେ ଦର୍ଶକମାନଙ୍କୁ କୁହନ୍ତୁ କି ଛୋଟବେଳେ ଆପଣ କ'ଣ କ'ଣ ସବୁ ନଟଖଟ କରିଛନ୍ତି?
ଏନେ ଛୋଟବେଳେ ଭୟଙ୍କର ଦୁଷ୍ଟ ଥିଲି, ବହୁତ ମାରପିଟ କରୁଥିଲି। ଚେହେରା ତ ଯାହା ଏବେ ଯାହା, ସେତେବେଳେ ବି ତାଠୁ ଆଉ ଟିକେ କାଠି ଭଳିଆ ଥିଲି। ମାଡ଼ ବହୁତ ଖାଉଥିଲି। ଘର ଯାଏଁ ବିଶେଷ କଥା ପହଞ୍ଚୁ ନଥିଲା।
ମାଙ୍କଠୁ ମାଡ଼ ଖାଇଛନ୍ତି କି ନାହିଁ?
ମା କେବେ ବାଡ଼େଇ ନାହାନ୍ତି। ମୋ ମାଙ୍କ ଭଳିଆ ମାନେ ନିଜ ଛୁଆ ପାଇଁ ଯେତିକି ଧୈର୍ଯ୍ୟଶୀଳ ସେ ମହିଳା ଥିଲେ, ମାନେ ହ୍ୟାଟ୍ସ ଅଫ୍। ମୁଁ ସେତିକି ଧୈର୍ଯ୍ୟ ରଖିପାରେ ନା, କିମ୍ବା ତାଙ୍କର ସେଇ ଧୈର୍ଯ୍ୟଟା ଦେଖିକି ମୁଁ ଏବେ ନିଜେ ମା ହେବା ପରେ ଧୀରେ ଧୀରେ ସେଇ ଧୈର୍ଯ୍ୟଟାକୁ ଶିଖିବାକୁ ଆରମ୍ଭ କଲି। ବହୁତ ଧୈର୍ଯ୍ୟ ଥିଲା ତାଙ୍କର, ମାନେ ମୋ ଭଳିଆ ଛୁଆକୁ ସମ୍ଭାଳିବା ପାଇଁ ଯୋଉ ଲେଭେଲର ଧୈର୍ଯ୍ୟ ଦରକାର ପଡ଼େ,